ଆମ ଗାଁରେ ଭୋଟ ବ୍ୟବଧାନ କମିବାର କାରଣ ଏମାନେ ଯେଉଁ କୁଜି ନେତା ଗାଁରେ ସବୁ ଅଛନ୍ତି, କିଛି କାମ କଲେନି, ନିଜ ନିଜ ଧନ୍ଦାରେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ହୋଇ ନିଜେ ଖାଇବାକୁ ବ୍ୟସ୍ତ ରହିଲେ। ଯାହା ପଇସା ଆଣିଲା ସବୁ ହରିଲୁଟ କରି ଚଳେଇଲେ। କିଛି କାମ ଗାଁରେ ଗୋଟେ ହେଇପାରିଲାନି କି ପଞ୍ଚାୟତରେ କିଛି ଗୋଟେ ଉନ୍ନତ ମାନର କାମ ହେଇପାରିଲାନି। ଆପଣ ଯାହା ଦେଖିବେ, ଗାଁ ମଝିରେ ଗୋଟେ ପୋଖରୀଟେ ହେଇଛି, ସେ ପୋଖରୀରେ କେତେ ନାଳ ନର୍ଦ୍ଦମା ହେଇକି ପଡ଼ି ରହିଛି। ମଶା ଡାନ୍ସରେ ଲୋକ, ଦୁନିଆ ଲୋକ ମେଡ଼ିକାଲରେ ଯାଇ ପଡ଼ୁଛନ୍ତି।
ନବୀନ ପଟ୍ଟନାୟକ ହେଲା ଆମ ଓଡ଼ିଶାର ବେଷ୍ଟ ସିଏମ୍ ଥିଲେ। ତାଙ୍କ ପରେ ତ କେହି ବି ଅଲରେଡ଼ି ହେଇପାରିବେନି, କେବେ ବି ହେଇପାରିବେନି। ଯେତେ ଚେଷ୍ଟା କରିଦିଅନ୍ତୁ, ନବୀନ ପଟ୍ଟନାୟକ ଭଳିଆ କୋଉ ବି ସିଏମ୍ ଏଇଠି ଓଡ଼ିଶାରେ ବନିପାରିବେନି।
ବିଜେଡି ହରେଇছে, ଲୋକମାନେ ହରେଇଲେ, ପାଣ୍ଡିଆନ ହରେଇଲା, ବବି ଦାସ ହରେଇଲା, ଏସବୁ ହରେଇଲେ। ନବୀନ ପଟ୍ଟନାୟକ କିଛି ଜାଣନ୍ତିନି, ସେ ତ ଏସି ରୁମ୍ ଭିତରେ ରହିଲେ, ସେ କ'ଣ ଜାଣିବେ? ଇଏ ତାକୁ ଯାହା କହିଲେ ସେ ଦସ୍ତଖତ ମାରିଲେ।
ଯେ ସରକାର ଏବେ ପରିବର୍ତ୍ତନ ହେଇଛି, ବିଜେପି ସରକାର ଜୁନ୍ 10 ତାରିଖରେ ଶପଥ ନେବେ, ଆପଣ କେତେ ଖୁସି?
ହଁ, ଖୁସି ତ ନିହାତି। ଚେଞ୍ଜ ତ ନିହାତି ଦରକାର ଥିଲା।
ଆପଣ ଚାହୁଁଥିଲେ?
ହଁ, ନିହାତି।
ପରିବର୍ତ୍ତନ ପାଇଁ?
ହଁ, ଆଉ କାହିଁକିନା କାହିଁକିନା ବିଜେପି ସେଣ୍ଟରରେ ଥିଲାବେଳେ ବି ବହୁତ ସାରା କାମ କରିଛି, ରାମ ମନ୍ଦିର ଏବେ ରିସେଣ୍ଟ କରିଛି।
ପରିବର୍ତ୍ତନ ହେବା?
ତ ଓଡ଼ିଶାରେ ମାନେ ଚେଞ୍ଜଟା ନିହାତି ଦରକାର ଥିଲା ଗୋଟେ ଡେଭଲପମେଣ୍ଟ ପାଇଁ। ଏଇଟା ପାଇଁ ଡେଭଲପମେଣ୍ଟ ହେଉଥିଲା ସତ, ହେଇଥିଲା।
ଅନେକ ଯୋଜନା ଚାଲୁଥିଲା ଓଡ଼ିଶାରେ।
ହଁ, ଚାଲୁ ତ ଥିଲା ନିହାତି।
ବିଜେପି ସରକାର ଆସିଲା ପରେ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତା ଯୋଗୁଁ ସାଧାରଣ ଜନତାଙ୍କର କିଛି କ୍ଷତି ହେବନି?
ହବ ନିହାତି, କାରଣ ସେମାନେ ବି ସେଇଟା ଚେକ୍ କରିକି କରିବେ। ସାଧାରଣ ଜନତାକୁ ଦେଖିକି ସେମାନେ ବି ନୂଆ ସ୍କିମ୍ ଦେବେ। ତ ଚେଞ୍ଜ ହେଲେ ଆକ୍ଚୁଆଲି ଡେଭଲପମେଣ୍ଟଟା ଅଧିକ ହବ, ତ ସେଇଟା।
ଆପଣ ଭାବୁଛନ୍ତି ପ୍ରତି 5 ବର୍ଷରେ ଥରେ ସରକାର ପରିବର୍ତ୍ତନ ହେବା ଦରକାର?
ହଁ, ନିହାତି। ନହେଲେ ତ ଲୋକଙ୍କ କାମ ହିଁ କରିବେନି ନା, ଗୋଟେ ଏକଛତ୍ରବାଦୀ ଶାସନ ଭଳିଆ ହେଇଯିବ। ତ ଚେଞ୍ଜ ହେଲେ ହିଁ ବେଟର। ତାଙ୍କ ମାନେ ମାଇଣ୍ଡରେ ଆସିବ କି ଆମେ କିଛି ଭଲ କଲେ ଆମକୁ ଭୋଟ ମିଳିବ। ତ ଚେଞ୍ଜଟା ନିହାତି ଦରକାର।
କେନ୍ଦ୍ରରେ ବି ଯୋଉ ମୋଦି 9 ତାରିଖରେ ଶପଥ ନେବେ, ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ ହେବେ, ଏଠି ବି 10 ତାରିଖରେ ଶପଥ ନେବେ, କେତେ ଉତ୍ସାହିତ?
ନିହାତି ଉତ୍ସାହିତ। ଏଠି ଜନତା ମଇଦାନରେ ଶପଥ ଗ୍ରହଣ ହବ ବୋଲି ଖବର ଆସିଛି, ତ କିଏ ହବ କ'ଣ?
କଟକର ବିଜେପି ଦଳ ତରଫରୁ?
ନା, ହେଇନି। ଆକ୍ଚୁଆଲି ମୁଁ ଏକ୍ଜାମ୍ ହେଇକା ପାଇଁ ବାହାରେ ଥିଲି, ନଥିଲି ଇଏରେ। ତ ମୁଁ ଆସିଛି ଯେବେ, ତ ନିହାତି ଶପଥ ଗ୍ରହଣ ପାଇଁ ଉତ୍ସାହିତ ଅଛି। କିଏ ହେବେ ସିଏମ୍, କିଏ ହେବେ ତ ଜଣା ନାହିଁ ଠିକ୍ ସେ କିଏ ହେବେ।
ଭାବୁଛନ୍ତି କିଏ ସିଏମ୍ ହେବେ ଓଡ଼ିଶାରେ?
ସେମିତି ତ କହିପାରିବିନି କିଏ ମୁଁ ଚାହୁଁଛି କିଏ, ଯିଏ ବି ହେଲେ
ହବ ବୋଲି ଆପଣ ଭାବୁଛନ୍ତି? ଚାରି ଛଅ ନେତା ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଗିରୀଶ ମୁର୍ମୁ।
ମୁଁ ଭାବୁଛି ଗିରୀଶ ଚନ୍ଦ୍ର ମୁର୍ମୁ ହେଲେ ବେଟର୍ ହେବ, କାରଣ ସେ ରିସେଣ୍ଟ ଆମ ସିଏଜି ବି ଅଛନ୍ତି। ତ ଜଣେ ଯେହେତୁ ସିନିୟର ଅଛନ୍ତି, ତ ମୋତେ ଲାଗୁଛି ବେଟର୍ ସେ ଡିସିସନ୍ ହେଇକା ନେଇପାରିବେ ମେ ବି।
ଦିଲୀପ କୁମାର ତରାଇ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
ଆପଣ କ'ଣ କରନ୍ତି ଆପଣ?
ପଟ୍ଟାମୁଣ୍ଡାଇ। ଡ୍ରାଇଭିଂ କରେ ବସ୍ରେ।
ଯୋଉ ଜୁନ୍ 10 ତାରିଖରେ ବିଜେପି ଶପଥ ଗ୍ରହଣ କରିବେ, ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ଆମକୁ ହେବାକୁ ପଡ଼ିବ, କାହିଁକିନା ଆମେ ଯେତେବେଳେ ବିଜେଡ଼ି ସରକାର ଥିଲା, ଆମେ ତ ବହୁତ ଭଲରେ ଥିଲୁ। ଏବେ ବିଜେଡ଼ି ଯେତେବେଳେ ପରିବର୍ତ୍ତନ ଆସିଛି, ଆମର ବିଜେଡ଼ି ସରକାର, ବିଜେପି ସରକାର ହେବ, ତ କ'ଣଟା ରୁଲେସନ୍ ଏବେ କରିବ, ତା ଆମେ ଗାଇଡ଼ଲାଇନ୍ ଆସିବ, ଧୀରେ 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 ଗାଇଡ଼ଲାଇନ୍ ଆସିବ, ଆମେ ଜାଣିପାରିବୁ କ'ଣ। କିନ୍ତୁ ବିଜେଡ଼ି ସରକାର ବହୁତ ଭଲ ଥିଲା। ଇଏ ବସଷ୍ଟାଣ୍ଡ ବି ହେଇଛି, ବିଜେଡ଼ି ସରକାର ଅମଳରେ ହେଇଛି, ବିଜେଡ଼ି ସରକାର ହିଁ କରିଛି। କିନ୍ତୁ ବିଜେପି ଯେତେବେଳେ ଓଡ଼ିଶାରେ ମାନେ ଇଏ କରିଛି, କ'ଣ ଜିତିଛି, ତେଣିକି ଓଡ଼ିଶାରେ ସେ ଏବେ ବିଜେପି କ'ଣ ଶାସନ କରିବ ତ ବିଜେପି ଶାସନ କ'ଣ ପରିଣତି ଆଗକୁ ହେବ, ତା ଆମେ ଆଶା ରଖିନାହୁଁ। ଆମେ ବିଜେଡ଼ିରେ ସନ୍ତୁଷ୍ଟ ଥିଲୁ।
ଆଜ୍ଞା।
ଆପଣଙ୍କ ନାଁ?
ମୋ ନାଁ ପ୍ରମିଳା।
କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ଆମର ବରମୁଣ୍ଡା।
କୋଉଠିକି ଯିବେ?
କୁଆଡ଼େ ଯିବି ନା ଆଜ୍ଞା, ଏଠି ବସିବାକୁ ଆସିଛି।
ଏଇ ଯୋଉ ସରକାର ଏବେ ପରିବର୍ତ୍ତନ ହେଇଛି, ବିଜେଡି ସରକାର ଯୋଉ 24 ବର୍ଷ ଶାସନ କରୁଥିଲା, ପରିବର୍ତ୍ତନ ହେଇକି ଏବେ ବିଜେପି ସରକାର ଆସିଛି। ଆପଣ କେତେ ଖୁସି ଅଛନ୍ତି ନା ଖୁସି ନାହିଁ?
ବିଜେପି ଆମକୁ ଦେଲେ ନେଲେ ଆମେ ଗରିବ ଲୋକ, ଆମେ ଖୁସି ହେବୁ ନା ଆଉ ନଦେଲେ କ'ଣ ଖୁସି ହେବୁ? ନଦେଲେ କିଛି ଖୁସି ହେବୁନା। ଆମେ ଯାହା ଗରିବ ପାଉଥିଲୁ, ଆମର ତାହା ଦରକାର ହେଲେ ଆମେ ଖୁସି ହେବୁ।
ତ ଆପଣ ଭାବୁନାହାନ୍ତି ବିଜେପି ସରକାର ଆସିଲେ ଆପଣଙ୍କୁ ସେତିକି ଜିନିଷ ଦେବ ବୋଲି?
ଭାବିଛୁ ତ, ଦେବେ ବୋଇଲେ ଭାବିବୁ ନା ଆଉ, ଆମ ହାତକୁ ତ କିଛି ଆସିନାହିଁ।
ଆପଣ ଖୁସି ନା ଖୁସି ନୁହେଁ?
ଆମେ ଖୁସି।
ବିଜେପି ସରକାର ଆସିଲେ?
ଆମର
ସରକାରୀ ବହୁତ ଯୋଜନା ଚାଲିଛି। ଯୋଜନା ବନ୍ଦ ହେବାର ସମ୍ଭାବନା ଅଛି ବୋଲିକି ଯାହା ଶୁଣାଯାଉଛି। ତା ଯୋଗୁଁ ସାଧାରଣ ଜନତାଙ୍କର କିଛି କ୍ଷତି ହେବ କି?
କାହିଁ କ୍ଷତି ହେବ? ଆମର ଦୁନିଆକୁ ଯାହା ଆମକୁ ତ ଆଉ କ୍ଷତି ହେବ କାହିଁକି?
ରୁଦ୍ଦିନ।
କ'ଣ କରନ୍ତି?
ମୁଁ ବସ୍ ଷ୍ଟାଣ୍ଡ ସୁପରଭାଇଜର ଅଛି, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ।
ଯୋଉ ଜୁନ୍ 10 ତାରିଖରେ ବିଜେପି ଶପଥ ଗ୍ରହଣ ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା। ବହୁତ ଖୁସି ଆଜ୍ଞା, ବହୁତ ଖୁସି।
କ'ଣ ପାଇଁ ଖୁସି?
25 ବର୍ଷ ପରେ ସରକାର ଚେଞ୍ଜ ହେଇଛି, ଆମେ ବହୁତ ଖୁସି। ଶାସନ ତ ନବୀନ ପଟ୍ଟନାୟକ କରୁନଥିଲେ, ଶାସନ ତାମିଲ ପାଣ୍ଡିଆ କରୁଥିଲା, କିଛି ଅଫିସର କରୁଥିଲେ, ଆଉ ନବୀନ ପଟ୍ଟନାୟକ କରୁଥିଲା?
ତାଙ୍କୁ ସେ ସ୍ଥାନ ଯୋଉ ଓଡ଼ିଶାର କାଲି ବି ତ ଯିଏ ସାଙ୍ଗଠନିକ ସମ୍ପାଦକ ବବି ଦାସ କହିଛନ୍ତି, ନବୀନ ପଟ୍ଟନାୟକଙ୍କର ବିନା କିଛି ହୁଏନି।
ହଁ, ନବୀନ ପଟ୍ଟନାୟକ କିଛି ଜାଣନ୍ତିନି, ପାଣ୍ଡିଆନ, ବବି ଦାସ ସବୁ କରନ୍ତି। ଏମପି, ଏମଏଲଏ, ମନ୍ତ୍ରୀ ପକେଇବେ ଚେୟାର, ପାଣ୍ଡିଆନ ଆସିବ। ଏମଏଲଏ ପକେଇବ ଚେୟାର, ପାଣ୍ଡିଆନ ଆସିବ। ଏହାକୁ ଲାଜିଆ ମାଡ଼ୁନି? ଯାହା ହେଇଛି ଠିକ ହେଇଛି। ପରିବର୍ତ୍ତନ ଦରକାର ଥିଲା, ପରିବର୍ତ୍ତନ ହେଲା।
ମୁଖ୍ୟମନ୍ତ୍ରୀ କିଏ ହେବେ ବିଜେପି?
ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି ବହୁତ ଲୋକ, ଧର୍ମେନ୍ଦ୍ର ପ୍ରଧାନ ହେଇପାରିବେ, ପ୍ରତାପ ଷଡ଼ଙ୍ଗୀ ହେଇପାରିବେ।
କଣ ପାଇଁ ଆପଣ ଭାବୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହେବା ଦରକାର?
ଧର୍ମେନ୍ଦ୍ର ପ୍ରଧାନ ହେଲେ ଟିକେ ଭଲ ହୁଅନ୍ତା।
କଣ ସେ ଓଡ଼ିଶା ପାଇଁ ତାଙ୍କ ଅବଦାନ?
ଓଡ଼ିଶା ପାଇଁ ତ ବହୁତ ଅବଦାନ ଅଛି ଆଜ୍ଞା ତାଙ୍କର। 10 ବର୍ଷ ସେଣ୍ଟର ମନ୍ତ୍ରୀ ଥିଲେ, ଏବେ ଓଡ଼ିଶା ରହିଲେ କିଛି ଅସୁବିଧା ନାହିଁ।
ଆପଣ ଯୋଉ ଯାହା ଆପଣ ଯୋଉ କର୍ମଚାରୀ ମାନଙ୍କର କିଛି ଉନ୍ନତିକରଣ କରିବେ ସାଧାରଣ?
ନିଶ୍ଚୟ କରିବେ, ନିଶ୍ଚୟ କରିବେ। ଅଲଗା ଷ୍ଟେଟ୍ ମାନେ କେମିତି କରୁଛନ୍ତି, ଓଡ଼ିଶାରେ କେମିତି କରିବେନି? କରିବେ, ଠିକ କରିବେ। ହେଲା, ଠିକ, ଯାହା ପରିବର୍ତ୍ତନ ହେଇଛି ଠିକ ଅଛି। 10 ତାରିଖ ଦିନ ଶପଥ ହେବ କଳିଙ୍ଗ ଷ୍ଟାଡିୟମ ନା ଏଠି ଜନତା ମଇଦାନରେ।
ଆପଣଙ୍କୁ ଇନଭାଇଟ୍ ହେଇଛି?
ଇନଭାଇଟ୍ ହେଇନି, ଆମେ ସେମିତି ଯିବୁ ଆଜ୍ଞା, ନ ଡାକିଲେ ବି ଆମେ ଯିବୁ।
ଆପଣ କଣ ବିଜେପିକୁ ଭଲ ପାଆନ୍ତି?
ବହୁତ ଭଲ ପାଏ ବିଜେପି।
କାହିଁକି ଭଲ ପାଆନ୍ତି?
ବିଜେପି ଭଲ, ନବୀନକୁ ଭଲ ପାଉଛୁ, କିନ୍ତୁ ପାଣ୍ଡିଆନକୁ ନୁହେଁ, ବବି ଦାସକୁ ନୁହେଁ। ସେ ଓଡ଼ିଶାକୁ ନଷ୍ଟ କରିଦେଲେ। ବିଜେପି ଆସିବା ନିହାତି ଦରକାର।
ନା ଯେ ବିଜେଡିକି ହରେଇଛି କିଏ?
ବିଜେଡିକି ହରେଇছে ଲୋକମାନେ ହରେଇଲେ, ପାଣ୍ଡିଆନ ହରେଇଲା, ବବି ଦାସ ହରେଇଲା, ଏସବୁ ହରେଇଲେ। ନବୀନ ପଟ୍ଟନାୟକ କିଛି ଜାଣନ୍ତିନି, ସେ ତ ଏସି ରୁମ୍ ଭିତରେ ରହିଲେ, ସେ କଣ ଜାଣିବେ? ଇଏ ତାକୁ ଯାହା କହିଲେ ସେ ଦସ୍ତଖତ ମାରିଲେ।
ଦିଲ୍ଲୀରେ ଅଛନ୍ତି।
ପାଣ୍ଡିଆନ ନିଜେ କହିଥିଲେ, ମୁଁ ଯଦି ହାରିଯିବି ସନ୍ନ୍ୟାସୀ ନେଇଯିବି। ସେ ଯାଇ କୋଉ ମଠରେ ସନ୍ନ୍ୟାସୀ ନେଉନାହାନ୍ତି। ଓଡ଼ିଶାରେ ଦିଲ୍ଲୀରେ ଲୁଚି କାହିଁ ଦିଲ୍ଲୀ ପଳେଇଲେ? ତ ଓଡ଼ିଶା ରହିଲନି, ଦିଲ୍ଲୀ କାହିଁ ରାତି 11ଟା 12ଟାରେ ପଳେଇଲେ?
ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ସେ ଦଳର କାମ।
ଏଇଟା ସମ୍ପୂର୍ଣ୍ଣ ମିଛ କଥା, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ନବୀନ ପଟ୍ଟନାୟକ କିଛି ଜାଣିନାହାନ୍ତି। ଆଉ ତ ଓଡ଼ିଶା ସେ ଆସିବନି, ଆସିଲେ ଛୋଟ ଛୁଆରୁ ବଡ଼ ସବୁ ସବୁ ବାଡ଼େଇବେ ତାକୁ, ପାଣ୍ଡିଆନକୁ ସମସ୍ତେ ବାଡ଼େଇବେ, ସେ ଯେଉଁ କାମ କରୁଛି ହେଲା।
ଆପଣ ଯଦି ତ ନବୀନ ପଟ୍ଟନାୟକଙ୍କୁ ମୋଦି ଅଫର ଦିଅନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, ଆପଣ ଗ୍ରହଣ କରିବେ?
ସିଏ ଯଦି ଅଫର ଦେବେ, ସେଟା ଓଡ଼ିଶା ବାସୀ ସମସ୍ତେ ଗ୍ରହଣ କରିବା କଥା, କିନ୍ତୁ ଆମକୁ ସେ ତ ଅଫର କେବେ ଦେବେନି, 100ରୁ 100% କେବେ ଦେବେନି।
ଯଦି ଅଫର ମିଳେ?
ଯଦି ଅଫର ମିଳେ, ତାଙ୍କ ଭିତରେ କ'ଣ ସେଟା ଆମେ କହିପାରୁନୁ।
ଆପଣ ଗ୍ରହଣ କରିବେ?
ନା, ଆମେ ଗ୍ରହଣ କରିବୁନୁ। ସେ ତାଙ୍କରି ପାଇଁ ତ ସେ ଖେଳ ହେଲା, ଫେର ତାକୁ କେମିତି ଗ୍ରହଣ କରିବୁ? ଫେର ପାଣ୍ଡିଆନ ଆସିବ, ତାକୁ ରଖିଲେ ଫେର ପାଣ୍ଡିଆନ ଆସିବ, ଫେର ବବି ଦାସ ରାଜନୀତି କରିବ, ଆଉ ଲାଭ କ'ଣ? ଯେଉଁ କଥା ସେଇ କଥା ହେଇଯିବ। ଯାହା ବି ହେଇଛି ବହୁତ ଭଲ ହେଇଛି। ବିଜେପି ସରକାର ହେଇଛି, ବହୁତ ବଢ଼ିଆ ହେଇଛି। ରାଜସ୍ଥାନରେ 10-20 ବର୍ଷ ହେଲା ଅଛି, ସେ ଲୋକ ରହୁନାହାନ୍ତି, ମରିଗଲେ। ମଧ୍ୟପ୍ରଦେଶରେ ଅଛି, ମଧ୍ୟପ୍ରଦେଶ ବିଜେପି ଅଛି ଆଜ୍ଞା।
ନା?
ସୁରେନ୍ଦ୍ର ମହାନ୍ତି।
କଣ କହିଲେ?
ସୁରେନ୍ଦ୍ର ମହାନ୍ତି।
ଏ ଯୋଉ ଏବେ ବିଜେପି ସରକାର ଜୁନ 10 ତାରିଖରେ ଶପଥ ନେବ, ଆପଣ କେତେ ଖୁସି ଅଛନ୍ତି?
ଖୁସି ଅଛି।
ଖୁସି ଅଛନ୍ତି? କଣ ପାଇଁ ଖୁସି ଅଛନ୍ତି?
ସରକାର ଗଲେ କରିଲେ ଭଲ ଆଉ।
ମୋ ନାଁ ସୁରେନ୍ଦ୍ର ସାହୁ, ମୁଁ ଜଣେ ଅଟୋ ଚାଳକ।
ଜୁନ 10 ତାରିଖରେ ବିଜେପି ଶପଥ ନେବେ।
ବହୁତ ଖୁସି ଅଛୁ ଆମେ।
କଣ ପାଇଁ?
ଡବଲ ଇଞ୍ଜିନ୍ ସରକାର।
ଡବଲ ଇଞ୍ଜିନ୍ ଓଡ଼ିଶାରେ କ'ଣ ଉନ୍ନତି କଲେ ବୋଲି ଆପଣ ଭାବୁଛନ୍ତି?
25 ବର୍ଷ ହେଲା ତ ଯାହା ଉନ୍ନତି କଲେ ଆମେ ଦେଖୁଛୁ। ପିଲାଙ୍କୁ ମୂର୍ଖ କରେଇଲେ। ଗଭର୍ଣ୍ଣମେଣ୍ଟ ସ୍କୁଲ ତ ବନ୍ଦ କରିସାରିଲେଣି। ପ୍ରାଇଭେଟ ସ୍କୁଲରୁ ପଇସା ନେବେ, ପ୍ରାଇଭେଟ ସ୍କୁଲକୁ ପିଲାଙ୍କୁ ପଠେଇବେ, ସେଇଆ ଉନ୍ନତି ହେଇଛି ଆଉ।
ଓଡ଼ିଶାରେ ବିଜେପି ସରକାରରେ କିଏ ମୁଖ୍ୟମନ୍ତ୍ରୀ ହେବ ଆପଣ ଭାବୁଛନ୍ତି?
ବିଜେପିରେ ଯିଏ ବି ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ, ନବୀନ ପଟ୍ଟନାୟକ ବହୁତ ଭଲ ହେବେ।
କାହିଁକି?
ହେବେ ତ ଦେଖେଇଲେନି କି ଆମର ରାଷ୍ଟ୍ରପତି ଯୋଉ ଦ୍ରୌପଦୀ ମୁର୍ମୁ ହେଲେ, ଭାବି ନିଅନ୍ତୁ ସେଇଆ ହିଁ ହେବେ, ସେଇପଟୁ ହିଁ ଆସିବେ ମୁଖ୍ୟମନ୍ତ୍ରୀ।
ଯୋଉ ଚାରି ଜଣଙ୍କ ନାଁ ଡିକ୍ଲେୟାର ହେଉଛି, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଗିରୀଶ ମୁର୍ମୁ।
ମୋ ମତରେ ଗିରୀଶ ମୁର୍ମୁ ହେବାଟା ଠିକ୍।
ସେ ବି ଜଣେ ଆଇଏଏସ୍ ଅଫିସର।
ଆଇଏଏସ୍ ଅଫିସର ସହିତ ତ ତାଙ୍କର କିନ୍ତୁ ଅଭିଜ୍ଞତା ବହୁତ ଅଛି ଆଙ୍କମାନଙ୍କଠୁ।
ନବୀନ ପଟ୍ଟନାୟକ ବି ତାଙ୍କର ଅଭିଜ୍ଞତା ଅଧିକା ଅଛି?
ଲାଗୁଛି ଆମକୁ।
ଆପଣଙ୍କୁ ଲାଗୁଛି? କ'ଣ ଯୋଜନା ଯାହା ଶୁଣା ହେଉଛି ଯେ ବିଜେଡ଼ିର ଯେଉଁ ଯୋଜନା ଗୁଡ଼ାକୁ, ଅନେକ ଯୋଜନାକୁ ବନ୍ଦ କରିଦେବ ବିଜେପି ସରକାର।
ନା ସାର୍, ସେଟା ମିଥ୍ୟା, ମିଥ୍ୟା ଗୁଜବ।
ଜନତା ହଇରାଣ ହେବେନି? ତ ଗତକାଲି ବି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନା ଲକ୍ଷ୍ମୀ ବସ୍, ମିଶନ ଶକ୍ତି ମହିଳାଙ୍କୁ ଅନେକ ପ୍ରକାର ଜିନିଷ ବନ୍ଦ ହେବ ବୋଲିକି ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଜନତାଙ୍କ ପାଖରେ ପ୍ରକାଶ ପାଉଛି।
ନା, ସେଟା ସବୁ ମିଥ୍ୟା ଯୁଗ, ମିଥ୍ୟା, ମିଥ୍ୟା ଖାଲି, ଆଉ କିଛି ନାହିଁ।
ସେ ଯୋଜନା ଆପଣ କଣ୍ଟିନ୍ୟୁ କରିବ ବିଜେପି ସରକାର ଆସିଲେ?
ନିଶ୍ଚୟ କରେଇବ। କାଲି ବା କହିଦେଇଛନ୍ତି, ଆମର ବାଲେଶ୍ୱର ସାଂସଦ କହିସାରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଉଟା ଚାଲିଛି ସେଟା ଚାଲିବ।
ସାଂସଦ କହିଛନ୍ତି ଚାଲିବ, କିନ୍ତୁ ଯେ ଦଳର ସଭାପତି କହିଛନ୍ତି ବନ୍ଦ ହେବ।
ସେଇଟା ଆମେ ଜାଣିନୁ, ଆମେ ଦେଖିନୁ ନ୍ୟୁଜ୍, ଆମେ କେମିତି କହିବୁ?
ମନମୋହନ ସାମଲ କହିଛନ୍ତି ଯେ ଆୟୁଷ୍ମାନ ଯୋଜନା ଚାଲିବ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ ହେବ।
ଆୟୁଷ୍ମାନ ଯୋଜନା ଚାଲିବ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଚାଲିବ। ଏଇଟା ଆପଣ ନିଜେ ଦେଖନ୍ତୁ, ଆଗକୁ ଚାଲିବ, କେବେ ବି ସେଇଟା ବନ୍ଦ ହେବ ନାହିଁ।
ସେଟା ଲୋକଙ୍କ ପାଇଁ ହିତ।
ସବୁ ଯୋଜନା ବନ୍ଦ ହେଇଯିବ, କିନ୍ତୁ ସ୍ୱାସ୍ଥ୍ୟ ଯୋଜନା ଉପରେ କେବେ ବନ୍ଦ ହେବନି।
ଆପଣମାନଙ୍କର କ'ଣ ଉନ୍ନତି ହେବ ବୋଲି ଆପଣ ଭାବୁଛନ୍ତି?
ଆମର ବହୁତ କିଛି ଉନ୍ନତି ହେବ ଶିକ୍ଷା ଉପରେ, ଖାସ କରି ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ବହୁତ ଉନ୍ନତି ହେବ। ଆଉ କେଉଁଥିରେ ଉନ୍ନତି ହଉ ନ ହଉ।
ସନ୍ତୋଷ କୁମାର ଦେବତା।
କୋଉଠୁ ଆସିଛନ୍ତି?
ବଙ୍ଗାରୀ, ପାଟକୁରା।
କୋଉଠିକି ଯିବେ?
ପାଟକୁରା ଯିବୁ।
ଆପଣ ଯୋଉ ଏବେ ଜୁନ 10 ତାରିଖରେ ବିଜେପି ସରକାର କରିବ ଓଡ଼ିଶାରେ, 9 ତାରିଖରେ ବି ନରେନ୍ଦ୍ର ମୋଦି କେନ୍ଦ୍ରରେ ସରକାର କରିବେ।
ଆଜ୍ଞା। ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି?
ଖୁସି କହିବାକୁ ଗଲେ ତ ଆମେ ବହୁତ ଦୁଃଖୀ ଅଛୁ ଏବେ। ଓଡ଼ିଶାବାସୀ ପୁରା 4.5 କୋଟି ଓଡ଼ିଶାବାସୀ ପୁରା ଦୁଃଖୀ ଅଛନ୍ତି।
କାହିଁକି? ସରକାର ତ ପରିବର୍ତ୍ତନ ହେଲେ।
ପରିବର୍ତ୍ତନ ହେଲେ କ'ଣ କରିବ?
ଓଡ଼ିଶା ମାନେ ପରିବର୍ତ୍ତନ କଲେ।
କେବେ? କିଛି ଓଡ଼ିଶା ପରିବର୍ତ୍ତନ ହେଲେ ଆପଣ ବି ରହିଚିନି, ଆପଣ ବି ରହିବେ ଆଗକୁ, ଆପଣ ବି ଦେଖିବେ ଯାହା ନବୀନ କରିଛି। ଏ ଯେଉଁ ଜିନିଷରେ ଆପଣ ଏବେ ଇଣ୍ଟରଭ୍ୟୁ ନେଉଛନ୍ତି, ଏଇଟା ନବୀନ ସରକାର ହିଁ କରିଛି, ନା କି ବିଜେପି ସରକାର ଆସି ଏଠି କରିଛନ୍ତି, ହେଲା କି?
ବରମୁଣ୍ଡା ବସଷ୍ଟାଣ୍ଡ।
ବରମୁଣ୍ଡା ହଉ, କଟକ ହଉ, ଯୋଉଠି ବି ହଉ, ଏ ଯଦି ପରିବର୍ତ୍ତନ କିଛି ହେଇଛି, ନବୀନ ସରକାର ଏବେ ହିଁ କରିଛି। ଆଗରୁ ବି କରି ଆସିଥିଲା। ଏବେ ତା ପାଖରେ ସରକାର ନାହିଁ, ନବୀନ ପାଖରେ ତ ଏବେ କରିନାହାନ୍ତି।
ଓଡ଼ିଶାବାସୀ ହିଁ ତାଙ୍କୁ ପରିବର୍ତ୍ତନ କଲେ।
ଓଡ଼ିଶାବାସୀ ପରିବର୍ତ୍ତନ କଲେ। ଓଡ଼ିଶାବାସୀ ପରିବର୍ତ୍ତନ କରିକିରି ବି ଏବେ ଝୁରୁଚିନି। ଓଡ଼ିଶାବାସୀ ଯେମିତି ପରିବର୍ତ୍ତନ କରିଦେଲେ, ତାପରେ ବି ଏବେ ଝୁରୁଚିନି। କ'ଣ ପାଇଁ କରିଲେ, କ'ଣ ପାଇଁ ଝୁରୁଚିନି, ସେଇଟା ଓଡ଼ିଶାବାସୀ ହିଁ ଜାଣିଛନ୍ତି ଏକମାତ୍ର। ଆମେ କହିବୁ ଯଦି ନବୀନ ଥିଲା 25 ବର୍ଷ କାଳ, 24 ବର୍ଷ କାଳ ନବୀନ ସରକାର କରିଥିଲା କି ତାଙ୍କ ବିଜୁ ପଟ୍ଟନାୟକ ତା 10 ବର୍ଷ ପୂର୍ବରୁ ସରକାର କରିଥିଲେ, 35 ବର୍ଷ ହେଲା, 34 ବର୍ଷ ହେଲା ତାଙ୍କ ବିଜେଡ଼ି ସରକାର ଏପର୍ଯ୍ୟନ୍ତ ଚାଲିଥିଲା, ସବୁ କିଛି ସୁରୁଖୁରୁରେ ଚାଲିଥିଲା ଆରାମସରେ। 1900 କିଛି କ୍ଷତି ହେବା କଥା ମୁଁ କହିପାରିବିନି, କିନ୍ତୁ କ'ଣ ପରିବର୍ତ୍ତନ ହେବ ଏଇଟା ଆପଣ ବି ଦେଖିବେ, ଓଡ଼ିଶାବାସୀ ଦେଖିବେ।
ଆସିଲେ କ'ଣ କ୍ଷତି ହବ?
ଯେଉଁ ଓଡ଼ିଶାବାସୀ ଜିତେଇଚିନି, ସେ ଓଡ଼ିଶାବାସୀ ହିଁ ଦେଖିବେ।
ନାଇଁ, ଯାହା ଶୁଣା ହେଉଛି ଯେ ବିଜେପି ଅନେକ ଯୋଜନାକୁ ବନ୍ଦ କରିବା ପାଇଁକା ଆଗକୁ ଯୋଜନା
ତ ଯୋଜନା ତ ଅଲରେଡ଼ି ବନ୍ଦ ହେଇଗଲାଣି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ତ ବନ୍ଦ ହେଇଗଲାଣି। କେଉଁ ଗଭର୍ଣ୍ଣମେଣ୍ଟ ସରକାର, ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ମେଡ଼ିକାଲ ୟା ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏବେ ୟୁଜ୍ କରୁନାହାନ୍ତି। ସମସ୍ତେ ଭାଙ୍ଗି ଫୋପାଡ଼ି ଦେବ। ପ୍ରାଇଭେଟ ମେଡ଼ିକାଲ ଗଲେ ଭାଙ୍ଗି ଫୋପାଡ଼ି ଦେଉଛନ୍ତି ଡାଇରେକ୍ଟ।
ଲକ୍ଷ୍ମୀ ବସ୍?
ଲକ୍ଷ୍ମୀ ବସ୍ ତ ଅଲରେଡ଼ି ବନ୍ଦ ହେଇଗଲାଣି।
ନାଇଁ, ସେ କହୁଛନ୍ତି ଯେ ସରକାର ସେମିତି ଇନଷ୍ଟ୍ରକ୍ସନ ଦେଇନାହାନ୍ତି ବନ୍ଦ କରିବା ପାଇଁ।
କୋଉଠି ଗୋଟା ସିଏମ୍ ଯଦି ଯୋଉଟା ଲାଗୁ କରିଚିନି, ତ ସେଇଟା ତ ଚାଲିବା ଦରକାର ନା। ସିଏମ୍ ଲାଗୁ କଲା ପରେ ବି ସେଇଟା ଚାଲିବ।
କାଲି ଶାସନ ସଚିବ ବି କହିଛନ୍ତି ଯେ ଏଇ ଜିନିଷ ଚାଲୁ ରହିବା ଦରକାର।
ସିଏ ଜାଣିଥିବେ ଆଜ୍ଞା, ଆମର ତ ଏତେ ଅଭିଜ୍ଞତା ନାହିଁ ସେ ଜିନିଷରେ। ଆମେ ଲୋକାଲ ହିସାବରେ ଆମେ ଯେତିକି କହିବୁ, ନବୀନ ପଟ୍ଟନାୟକ ହେଲେ ଆମ ଓଡ଼ିଶାର ବେଷ୍ଟ ସିଏମ୍ ଥିଲେ। ତାଙ୍କ ପରେ ତ କେହି ବି ଅଲରେଡ଼ି ହେଇପାରିବେନି, କେବେ ବି ହେଇପାରିବେନି। ଯେତେ ଚେଷ୍ଟା କରିଦିଅନ୍ତୁ, ନବୀନ ପଟ୍ଟନାୟକ ଭଳିଆ କେଉଁ ବି ସିଏମ୍ ଏଇଠି ଓଡ଼ିଶାରେ ବନିପାରିବେନି। ଆଉ ଯଦି ବନିଛନ୍ତି, ଓଡ଼ିଶାବାସୀ କିଛି ଭାବିକି ତାଙ୍କୁ ଦେଇଚିନି ଭୋଟ ବିଜେପି ବାଲାକୁ। ଯଦି ସିଏ ଆସିଲେ, ଯଦି ସରକାର ଗଲେ 5 ବର୍ଷରେ, ଆପଣ ବି ଜାଣିବେ, ଆମେ ବି ଜାଣିବୁ, ଆମେ ବି ଅଛୁ, ଆପଣ ବି ଅଛନ୍ତି, ଜଣାପଡ଼ିବ କ'ଣ କରୁଛନ୍ତି ସରକାର, ବିଜେପି ସରକାର କ'ଣ କରୁଛନ୍ତି, ସେଇଟା ଆପଣ ବି ଦେଖିବେ, ଆମେ ବି ଦେଖିବୁ, ଯେତିକି ଲୋକ ଅଛନ୍ତି ଜନମାଧ୍ୟମ ସେ ସମସ୍ତେ ଦେଖିବେ। ନବୀନ ପଟ୍ଟନାୟକ କ'ଣ କରିଛନ୍ତି, ସିଏ କ'ଣ କରୁଛନ୍ତି, ସେଇଟା ଜଣାପଡ଼ିବ।
ଆଉ ତେବେ ନୂଆ ସରକାର ଆସିଲା।
ଏଇ ଯେଉଁ ନୂଆ ସରକାର ଯେଉଁ ଆସିଲେ, ବହୁତ ଆମେ ବହୁତ ଖୁସି ହେଇଯାଇଛୁ। ଆଉ ଖୁସିର ବି ବାତାବରଣ ଲହଡ଼ି ସୃଷ୍ଟି ହେଇଛି ଓଡ଼ିଶାର। ଯାହା ହଉ, ଏଭଳି ମାନେ ପୁନରାବୃତ୍ତି ହେବ ଆମେ ବି କେବେ ଆଶା କରିନଥିଲୁ। ତା ସହିତ ମୋଦିଜୀ ଯେଉଁଭଳି ଏଠି କରିକି ଗଲେ ଓଡ଼ିଶାରେ, ଯାହା ହଉ, ଏଇ ଓଡ଼ିଶାଟା ବାତାବରଣ ନୂଆ ପ୍ରକାର ନୂଆ ଢଙ୍ଗରେ ସୃଷ୍ଟି ହେବ। ଆଉ ମୋର କହିବା କଥା, ଆଜି ଯେଉଁ ପ୍ରକାର ଯେଉଁ ଭ୍ରଷ୍ଟାଚାର ସୃଷ୍ଟି ହେଇଯାଇଛି, ଯେଉଁଭଳିଆ ମଦୁଆ, ଯେଉଁଭଳିଆ ସବୁ ମାନେ ତାଙ୍କ କବ୍ଜାକୁ ସବୁ ନେଇଯାଇଥିଲେ, ଯାହା ହଉ କବ୍ଜାରୁ ଏବେ ସବୁ ମୁକୁଳିଲା, ଯାହା ହଉ ଆମେ ଆନନ୍ଦିତ। ଆଉ ଆମେ ଯେଉଁ ପ୍ରକାର ବଜାର ଘାଟ ବି ଯାଇପାରୁନଥିଲୁ, ଯେଉଁଭଳିଆ ଆମର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼ ଯେଉଁଭଳିଆ ସବୁ ସୃଷ୍ଟି ହେଇଥିଲେ, ଯେଉଁ ପ୍ରକାର ସବୁ ଗୁଣ୍ଡାରାଜ ଚାଲିଥିଲା, ଯାଉ ସେମାନଙ୍କର ଦମନ ମାନେ ଏବେ ପତନ ଘଟିଲା। ଆଉ ଏବେ ଆମେ ଚାହୁଁଛୁ, ଆମର ଏବେ ଯେଉଁ ନୂଆ ସରକାର ଆସିଲା, ଯେଉଁ ଲୋକଙ୍କର ସବୁ ସୁବିଧା ଅସୁବିଧା ହେଇଛି ସେଗୁଡ଼ା ସବୁ ପୂର୍ଣ୍ଣ କରାଯାଉ ଏବଂ ଯେଉଁ କାମ ସବୁ ବାକି ଅଛି। ବର୍ତ୍ତମାନ ଆମ କେନାଲରେ 1994 ମସିହାରୁ କେନାଲ ଖୋଳା ହେଇଛି, ବର୍ତ୍ତମାନ ଆମ କେନାଲରେ ପାଣି ନାହିଁ। ଚାଷୀମାନଙ୍କୁ ଯେଉଁଟା ବର୍ତ୍ତମାନ ଚାଷୀମାନେ ବି କିଛି ଚାଷ କୌଣସି ମାନେ ଉନ୍ନତି କରିପାରୁନାହାନ୍ତି, ସେଇଟା ଉନ୍ନତିକରଣ କରାଯାଉ। କେମିତି ଆଗକୁ ଆମେ ଉନ୍ନତି କରିବା, ସେଥିପାଇଁ ମୋର ଅନୁରୋଧ ସରକାରଙ୍କ ପାଖରେ। ତେଣୁକରି ଆମେ ଏତିକି ମୋର ସରକାରଙ୍କ ଉପରେ ଅଛି ଆଶା, ଯାହା ଆମେ ଏତିକି ଆମର ଶାନ୍ତାବନ ମାନେ ପୁରା ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉ ଏବଂ ଲୋକଙ୍କୁ ଠିକ୍ ନ୍ୟାୟ ମିଳୁ। ଆଉ ଲୋକମାନେ ଠିକ୍ ଯେମିତି ଆଗରୁ ଯେମିତି ମାନେ ଠିକ୍ ମାନେ ସମସ୍ତେ ଗୁରୁଜନ ମାନେ ଲଘୁଜନ ମାନେ ଯେମିତି ସମ୍ମାନ ପାଉଥିଲେ, ତାଙ୍କୁ ସମ୍ମାନ ଦିଆଯାଉ ଏବଂ ଭ୍ରଷ୍ଟାଚାର, ଏ ଦୁର୍ନୀତି ଏଗୁଡ଼ାକ ହଟେଇ ଦିଆଯାଉ।
ବଦ୍ରିନାରାୟଣ ପାତ୍ର, ଡେଙ୍ଗା ଅସ୍ଥା।
କୋଉଠୁ ଆସିଛନ୍ତି?
ଡେଙ୍ଗା ଅସ୍ଥା।
ଆଜ୍ଞା?
ଡେଙ୍ଗା ଅସ୍ଥା।
କୋଉଠି ଯିବେ?
ମୁଁ ବ୍ରହ୍ମପୁର ଯିବି।
ଯେଉଁ ଏବେ ଜୁନ୍ 4 ତାରିଖରେ ଆପଣଙ୍କର ସରକାର ପରିବର୍ତ୍ତନ ହେଉଛି, ଜୁନ୍ 10 ତାରିଖରେ ବିଜେପିର ଯିଏ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, କେନ୍ଦ୍ରରେ ବି ଜୁନ୍ 9 ତାରିଖରେ ମୋଦି ଶପଥ ଗ୍ରହଣ କରିବେ, ଆପଣ ଖୁସି ନା ଖୁସି?
ଖୁସି।
କାହିଁକି ଆପଣ ଭାବୁଛନ୍ତି?
ଗୋଟେ ସରକାର ବହୁତ ଦିନ ରହିଲାଣି ତ ସେଥିପାଇଁ ପରିବର୍ତ୍ତନ ନିହାତି ଦରକାର।
ବିଜେପି ସରକାର ଆସିଲେ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ସେଇଟା ତାଙ୍କ ଉପରେ ନିର୍ଭର, ସେମାନେ କ'ଣ କରିବେ, ତାଙ୍କର କ'ଣ ପଲିସି ଅଛି ସେମାନେ କହିପାରିବେ, ଆମେ କ'ଣ ଜାଣିବା।
ଆପଣଙ୍କ ଭୋଟ କାହାକୁ ଯାଇଛି?
ଆଜ୍ଞା?
ଆପଣଙ୍କ ଭୋଟ?
ମୁଁ ଭୋଟ ଦେଇପାରିଲିନି।
ଆପଣ ସରକାର ଜବ୍ ଚାକିରି କରୁଛନ୍ତି?
ନାଇଁ, ମୁଁ ବ୍ୟବସାୟ।
ଆପଣଙ୍କର ଫ୍ୟାମିଲି ମେମ୍ବର ଭୋଟ ଦେଇଛନ୍ତି?
ନା, ଆମେ ଦେଇପାରିନୁ। ଆମର ଗୋଟେ ପ୍ରୋବ୍ଲେମ୍ ଥିଲା, ମୁଁ ମେଡ଼ିକାଲରେ ଥିଲି ତ ଯାଇପାରିଲିନି।
ବିରଞ୍ଚି ନାରାୟଣ ମିଶ୍ର।
କୋଉଠୁ ଆସିଛନ୍ତି?
ଆମେ ଏଇ ଭୁବନେଶ୍ୱର ଅଛି।
କୁଆଡ଼େ ଯିବେ?
ବଡ଼ମ୍ବା।
ଜୁନ୍ 10 ତାରିଖରେ ବିଜେପି ସରକାର ଗଢ଼ିବାକୁ ଯାଉଛି।
ହଁ।
9 ତାରିଖରେ ନରେନ୍ଦ୍ର ମୋଦି ସରକାର ଗଢ଼ିବେ।
ମୋଦି ଶପଥ ଗ୍ରହଣ,
ଆପଣ କେତେ ଖୁସି ଅଛନ୍ତି?
ନାଇଁ, ଆମେ ତ ମୋଦିଙ୍କ ପାଇଁ ଖୁସି ଅଛୁ, କିନ୍ତୁ ଓଡ଼ିଶା ପାଇଁ ବି କିଛି ବିଶେଷ ଇଏ ହେଇନି, କ୍ଷତି ବି ହେଇନି। ଓଡ଼ିଶା ପ୍ରଥମ ଗୋଟେ ଚାନ୍ସ ମିଳିଛି ଯେତିକିବେଳେ, ଯେହେତୁ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ବି କ'ଣ କରୁଛନ୍ତି, ଯେହେତୁ ସେ ଡିକ୍ଲାରେସନ୍ ଯାହା ଯାହା ଦେଇଛନ୍ତି, ତା ମାଧ୍ୟମରେ ସେ କେତେ ପରିମାଣ କାର୍ଯ୍ୟକାରୀ କରିପାରୁଛନ୍ତି, ତାହା ଜନସାଧାରଣ ଦେଖିଲେ ଅପେକ୍ଷା କରିବେ, ଅପେକ୍ଷାରତ। ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପ ଭଲ ଜଣାଅଛି। ନବୀନ ପାଇଁ କିଛି ଅସୁବିଧା ନଥିଲା, କିନ୍ତୁ ବର୍ତ୍ତମାନ ଆମେ ଏହା ଅନୁଭବ କରିବୁ, ଦେଖିବୁ ଯେ ବର୍ତ୍ତମାନ ଯେଉଁ 5 ବର୍ଷ ପାଇଁ ଶାସନ ନେଇଛନ୍ତି, ସେ ଜନତାକୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ କାର୍ଯ୍ୟକାରୀ ସେ କରିପାରୁଛନ୍ତି କି ନାହିଁ, ତାହା ଉପରେ ଆମର ସମସ୍ତଙ୍କର ଅପେକ୍ଷା ରହିଛି। ସବୁ ଜନସାଧାରଣଙ୍କର ବିଶେଷ ଅପେକ୍ଷା ରହିଛି। କାହିଁ ବର୍ତ୍ତମାନ ସମ୍ପୂର୍ଣ୍ଣ ବହୁମତ କେହି ପାଇନାହାନ୍ତି, ନା ଏଠି ନା କେନ୍ଦ୍ରରେ କେହି ପାଇପାରିନାହାନ୍ତି। ଉଭୟ କ୍ଷେତ୍ରରେ ସେଠି ବି ଯଦି ଯେମିତି ଦେଖାଯାଉଛି ଚନ୍ଦ୍ରବାବୁ ନାଇଡୁ କିମ୍ବା ଯଦି କେହି ହୋଇଯାନ୍ତି, ମୋଦିଙ୍କ କ୍ଷତି ହେଇପାରେ, ସେଠି ବି ହେଇପାରେ, ସମସ୍ୟା ରହିଛି। ସବୁଟା ଆମେ ସମସ୍ୟା ସମାଧାନ କରିବା ପାଇଁ ଆମେ ଚାହିଁବା ନରେନ୍ଦ୍ର ମୋଦି ଶାସନ କରନ୍ତୁ, ଭଲରେ ଶାସନ କରନ୍ତୁ, ଠିକରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ଆମେ ଚାହିଁବା ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ ଆଉ ଜନସାଧାରଣ ସେ ଶାନ୍ତିରେ ସବୁ ସୁବିଧା ଯେମିତି ହଉ, ଦେଶର ସେ ମଙ୍ଗଳ ପାଇଁ ଚାହିଁବା।
ଓଡ଼ିଶାବାସୀ କ'ଣ ଡିମାଣ୍ଡ କରିବେ ସ୍ୱତନ୍ତ୍ର ରାଜ୍ୟ ପାଇଁ?
ସେଇଟା ଡିମାଣ୍ଡ ହେଇ ଆସିଛି, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ କେହି କାର୍ଯ୍ୟକାରୀ କରୁନାହାନ୍ତି। ଖାଲି ସ୍ୱତନ୍ତ୍ର ରାଜ୍ୟ ନୁହେଁ, ଆମର ମହାନଦୀ ଶୁଖୁଛି, ଛତିଶଗଡ଼ ଆମକୁ ହଇରାଣ କରିଥାଉଛି। ବିଜେପି ସରକାର ଅଛି ବୋଲି ସେ ଶାସନ ହୋଇକିରି କରିପାରୁନାହାନ୍ତି। ବର୍ତ୍ତମାନ ଦେଖିବା କଥା, ବିଜେପି ସରକାର ବର୍ତ୍ତମାନ ଓଡ଼ିଶାରେ ଆସିଛି, ଛତିଶଗଡ଼ ବିଜେପି ସରକାର ରହିଛି, ନରେନ୍ଦ୍ର ମୋଦି ତା ପାଇଁ କ'ଣ ପଦକ୍ଷେପ ନେଇକି ଆମ ସରକାରଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, ତାକୁ ଆମର ସମସ୍ତେ ପ୍ରତୀକ୍ଷା ରହିଲା। ଯେଉଁଟା ମହାନଦୀ ଆମ ଶୁଖି ଯାଉଛି ଆଉ ସମସ୍ତେ ଆମର ଜନସାଧାରଣ ଅସୁବିଧା ପାଉଛନ୍ତି ଏ ମହାନଦୀ ପାଇଁ, ତା ପାଇଁ ଗୋଟେ ଅପେକ୍ଷା କରିବା, ଦେଖିବା।
21ଟି ସଂକଳ୍ପ ପତ୍ର ସେ ଜାରି କରିଛନ୍ତି ବିଜେପି।
ହଁ।
ସରକାର ଆସିଲେ ଆମେ କରିବୁ ବୋଲିକି।
ଏଇଟା ତ ଆମ ଅପେକ୍ଷା ରହିଲା। ଆକ୍ଚୁଆଲି ସେ କେତେ ଦୂର କାର୍ଯ୍ୟକ୍ରମ କରୁଛନ୍ତି ମୋଦି, ଯେ ତା ଦେହରେ ଆମେ ଦେଖିବା ଯେ ଆକ୍ଚୁଆଲି କେତେ ପରସେଣ୍ଟ କାର୍ଯ୍ୟକାରୀ ହେଇପାରୁଛି।
ମୋଦି ଅନେକ
କରୁଛନ୍ତି, ଅନେକ କରୁଛନ୍ତି, କହୁଛନ୍ତି, କରୁଛନ୍ତି।
କାର୍ଯ୍ୟକାରୀ କରିଛନ୍ତି। ଆଉ ଅନେକ ଯେଉଁ କିଛିଟା ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ଧାନର ମୂଲ୍ୟ ବଢ଼େଇବେ 3100 ଟଙ୍କା, ସେଇଟା ବଢ଼େଇ ପାରିନାହାନ୍ତି। ଆଉ ମୋଦିଙ୍କର ବି ଥିଲା ଯେ କଳାଧନକୁ ଫେରେଇବେ, ସମସ୍ତଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଡିପୋଜିଟ୍।
ହେଇପାରିନି, ଏଗୁଡ଼ାକ ହେଇପାରିନି, ସହଜ ହେଇପାରିନି। ମାନେ ସେ ଯେଉଁ କହନ୍ତି 3100 ଟଙ୍କା ଦେବେ ବୋଲିକିରି, ସେଠି କରେ ଘରେ ଯେମିତି ଗୋଟେ ପରିବାର, ବାପର କର୍ତ୍ତବ୍ୟ ପରିବାର ପୋଷିବା, କିନ୍ତୁ କେନ୍ଦ୍ର ପରିବାର ଦାୟିତ୍ୱ ହେଉଛି ସବୁ ରାଜ୍ୟକୁ ପୋଷିବା। ସେ ଖାଲି କହିତେ ହେଲେ ଜନତା ପାଇଁ, ଜନତାର କରିବାର ଥିଲେ 3100 ଟଙ୍କା ସେ ଆଗରୁ ଧାନ ପାଇଁ ଦେଇପାରିଥାନ୍ତେ। ଆଜି ଇଲେକ୍ସନ୍ ଆସିଲା, ଆଜି ବାର ବାର ଆସିକି କହିଥିଲେ ଆମେ ଏତେ ଟଙ୍କା ଦେବୁ, କାହିଁକି ସେ ଜନତାଙ୍କ ଆଗରୁ ଚାଷୀଙ୍କ ଆଗରୁ ନଥିଲେ?
ଖାଇବା ତେଲର ମୂଲ୍ୟ 25 ଟଙ୍କା ବୃଦ୍ଧି ଘଟିଛି ନିର୍ବାଚନ ପରେ।
ଖାଲି କ'ଣ ତେଲ ମୂଲ୍ୟ ସବୁ
ଗାଡ଼ିର ଟ୍ୟାକ୍ସ ଯେଉଁ ଏବେ ଟ୍ରାନ୍ସପୋର୍ଟରେ ଟୋଲଗେଟ୍ରେ ବର୍ତ୍ତମାନ 5% ଟ୍ୟାକ୍ସ ଏକ୍ସଟ୍ରା ବଢ଼ିଛି, ସେଟା ସାଧାରଣ ଲୋକଙ୍କ ଉପରେ କ୍ଷତିକାରକ ହେବନି କି?
ନିଶ୍ଚୟ କ୍ଷତିକାରକ ହେବ ଗୁଡ଼ାକ। ସେଇଟା ସବୁ ଦେଖି ଆମକୁ ଦେଖିବାର ଅଛି। 5 ବର୍ଷ ଶାସନ ଭିତରେ ଆମକୁ ଦେଖିବାର ଅଛି ଯେ ଆକ୍ଚୁଆଲି କ'ଣ କରିପାରୁଛନ୍ତି, କେତେ ଆମକୁ ଫାଇଦା ଦେଉଛନ୍ତି ସେ ଭିତରେ।
ସରିତା ପାତ୍ର।
ଆମର ବିଜେପି ଜୁନ୍ 10 ତାରିଖରେ ସରକାର କରିବାକୁ ଯାଉଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ ପାଇଁ ଖୁସି?
ସେ ବହୁତ ଦିନ ହେଲା ସେ ବିଜେଡ଼ି ରହିଥିଲା ତ, ଏବେ ଚେଞ୍ଜ।
ଆପଣଙ୍କର କ'ଣ ଅସୁବିଧା ହେଇଛି? ସରକାରୀ ଅନେକ ସରକାର ବିଜେପି ସରକାର ଆସିଲେ ଶୁଣା ହେଉଛି।
କିଛି ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ, ମାନେ ଚେଞ୍ଜ ହେଲେ ଭଲ ଲାଗୁଛି ଆଉ।
ମୋ ନାଁଟା ହେଉଛି କୃଷ୍ଣଚନ୍ଦ୍ର ସିଂ। ନାଁଟା କୃଷ୍ଣଚନ୍ଦ୍ର ସିଂ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ବୌଦ୍ଧରୁ ଆସିଛି, ଭୁବନେଶ୍ୱର। ଭୁବନେଶ୍ୱର କାମ ସାରି ବୌଦ୍ଧ ଯାଉଛି।
ଯେଉଁ ସରକାରର ପରିବର୍ତ୍ତନ ଘଟିଛି, ଜୁନ୍ 4 ତାରିଖରେ ବିଜେପିକୁ ବହୁମତ ମିଳିଛି। ଜୁନ୍ 10 ତାରିଖରେ ସରକାର ଗଢ଼ିବାକୁ ଯାଉଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ପରିବର୍ତ୍ତନ ତ ଅବଶ୍ୟମ୍ଭାବୀ, କିନ୍ତୁ ନୂତନ ସରକାର ଯେଉଁ ଆଶା ଆକାଂକ୍ଷା ନେଇ ଲୋକମାନେ ନିର୍ବାଚିତ କରିଛନ୍ତି, ସେଇ ପୂରଣ କରିବାରେ ଯଦି ସଫଳ ହେଇପାରିବ, ତାହେଲେ ତାର ଉଦ୍ଦେଶ୍ୟଟା ସାଫଲ୍ୟ।
କେଉଁ ସରକାର ଭଲ ଥିଲା? ବିଜେଡ଼ି ସରକାର ଭଲ ଥିଲା ନା ବିଜେପି ସରକାର ଭଲ ରହିବ ବୋଲି ଆପଣ ଭାବୁଛନ୍ତି?
ନା, ବିଜେଡ଼ି ସରକାର ତ ନିଶ୍ଚିତ ଭାବରେ ତାର କାର୍ଯ୍ୟ ଗୁଡ଼ାକ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ନୂତନ ସରକାର ଆସିଛନ୍ତି, ଇଏ ମଧ୍ୟ କିଛିଟା ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବେ ବୋଲି ଆଶା ବିଶ୍ୱାସ। ଆଉ ନିଶ୍ଚିତ।
ଆପଣ ଭୋଟ ଦେଇଛନ୍ତି? ଆପଣ ଯେଉଁ ଦୁଇ ଦଳର ନିର୍ବାଚନୀ ଇସ୍ତାହାର ପଢ଼ିକି ଭୋଟ ଦେଇଛନ୍ତି?
ଆମେ ସାଧାରଣତଃ ଲୋକ ଏତେ ଆଉ ଭିତରେ ଯାଇନୁ ଆଉ।
ଆପଣ କ'ଣ ଦଳ ଦେଖିକି ଭୋଟ ଦିଅନ୍ତି ନା ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତି?
ଆମେ ବର୍ତ୍ତମାନ ପ୍ରାର୍ଥୀକି ଦେଖିକି ଦେଇଛୁ ଆମର।
ଆପଣ ପ୍ରାର୍ଥୀ କିଏ ହେଇଛନ୍ତି?
ଆମର ପ୍ରାର୍ଥୀ ହେଇଛନ୍ତି ବୌଦ୍ଧରେ ପ୍ରଦୀପ କୁମାର ଅମାତକ, ସରୋଜ ପ୍ରଧାନ।
ପ୍ରଦୀପ କୁମାର ଅମାତ। ପ୍ରଦୀପ କୁମାର ଅମାତ ତ ବିଜେଡ଼ି ଦଳର।
ବିଜେଡ଼ି ଦଳର।
ଆପଣ ଭାବୁଛନ୍ତି ବିଜେଡ଼ିର ଭୋଟଟା ଦେଲେ ଆପଣ ବିଜେପି ସରକାରରେ ଆପଣଙ୍କୁ ସାହାଯ୍ୟ କରିବ?
ନାଇଁ, ସେଟା ସେତିକି ଆଉ ମୁଁ କ'ଣ, ବର୍ତ୍ତମାନ ପରିବର୍ତ୍ତନଶୀଳ ସମାଜ ଚାହିଁଛି ତ, ତେଣୁ ଆମେ ଇଏ ଅଛି ଆଉ।
ପରିଡ଼ା।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ହାଟବରଡ଼ି କୁହୁଡ଼ି।
ଆପଣ ଯୋଉ 5 ଟଙ୍କାରେ ଯୋଉ ମିଲ୍ ଖାଉଛନ୍ତି, କେମିତି ଟେଷ୍ଟ ଅଛି?
ବହୁତ ବଢ଼ିଆ ଟେଷ୍ଟ ଅଛି।
ଜୁନ୍ 10 ତାରିଖରେ ବିଜେପି ସରକାର ଗଢ଼ିବାକୁ ଯାଉଛି। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମେ ମଧ୍ୟ ମୋଦିକୁ ବହୁତ ସପୋର୍ଟ କରୁଛୁ, ଭଲ ଅଛି।
ଆପଣଙ୍କ ପରିବାରର ଭୋଟ ମୋଦିକି ଯାଇଛି?
ବିଜେପି।
ବିଜେପି ଯାଇଛି। କେନ୍ଦ୍ରରେ ବି ମୋଦି 9 ତାରିଖରେ ଶପଥ ନେବେ, ଏଠି 10 ତାରିଖରେ ଶପଥ ନେବ ଓଡ଼ିଶା ବିଜେପି।
ହଁ, ସେଟା ତ ଭଲ ହେଲା, ବିଜେପି ଆସିଲା, ନୂଆ ସରକାର ଗୋଟେ ହେଲା। ଏତିକି ଯୋଉ ଆହାର ସ୍ୱାସ୍ଥ୍ୟ କଲ୍ୟାଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଏଇଟା ଟିକେ ଲାଗୁ ରହିଲେ ଭଲ ହବ।
ନାଇଁ, ଶୁଣା ହେଉଛି ଯେ ବିଜେଡ଼ିର ଅନେକ ଯୋଜନାକୁ ବିଜେପି ବନ୍ଦ କରିବ। ତା ଭିତରେ ଆହାର କେନ୍ଦ୍ର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଲକ୍ଷ୍ମୀ ଯୋଜନା ଅଛି, ଯେଉଁଟାକି ସାଧାରଣ ମଣିଷ, ସାଧାରଣ ଲୋକଙ୍କୁ ଏଇଟା ବହୁତ ଉପକାରିତା ହେଉଛି। ଯଦି ବନ୍ଦ ହେବ, ସାଧାରଣ ଜନତା ହଇରାଣ ହେବେ?
ବହୁତ ହଇରାଣ ହେବେ। ଫାର୍ଷ୍ଟ ହେଲା ଖାଇବାଟା। ଗୋଟେ ଲୋକ ଯଦି ଆସୁଥିଲା ବସ୍ କରିକି, ତାକୁ ଆମେ କୋଉଠି ଆସିଲେ ଆମକୁ 80-90 ପଡ଼ିଯାଏ ବସ୍ ଫେୟାର। ଖାଇବାଟା ଆମେ 60-70 ଦେଇ ଖାଉ, ବହୁତ ଅସୁବିଧା ହୁଏ। ସାଧାରଣ ଲୋକ ତ ଖାଇ ବି ପାରନ୍ତିନି। ଏଠି ଯୋଉ ସୁବିଧା କରିଛନ୍ତି, ଏସିରେ ଖାଇବ, ଛାଇରେ ବସିକି ଖାଇବ, ଖାଇବାଟା ତ ବହୁତ ବଢ଼ିଆ ହେଇଛି।
ତାହେଲେ ଶ୍ରେୟ କାହାକୁ ଦେବେ, ମୋଦିକି ଦେବେ ନା ନବୀନ ପଟ୍ଟନାୟକକୁ ଦେବେ?
ବନ୍ଦ ଶ୍ରେୟ ତ ଏଇଟା ନବୀନ କରିଥିଲେ, କିନ୍ତୁ ଆମର କିଛି କିଛିଟାରେ ସାଧାରଣ ଲୋକ କହୁଥିଲେ ଚେଞ୍ଜ ହଉ ସରକାର, ଯୋଉଟା ଗୋଟେ ନୂଆ ସରକାର ଆସୁ, ଏଇଟାକୁ କଣ୍ଟିନ୍ୟୁ ରଖୁ, ଆହୁରି ଭଲ କରୁ ସାଧାରଣ ଲୋକଙ୍କ ପାଇଁ। ମୋଦିକୁ ବି ଶ୍ରେୟଟା ଯିବ, ଆମେ ତ ମୋଦିକୁ ଦେଇଛୁ।
ନା?
ମୋ ନାଁ ଯତୀନ୍ଦ୍ରନାଥ ଦାସ ଅଧିକାରୀ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ଜୁନ୍ 10 ତାରିଖରେ ବିଜେପି ସରକାର କରିବାକୁ ଯାଉଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ତ ନିଶ୍ଚିତ। ଯାହା ଯାହା ଜନମତ ହେଇଛି, ଆମେ ତାକୁ ସ୍ୱାଗତ କରିବା। କାହିଁକି ଲୋକମାନେ ବିଜେପି ସରକାରକୁ ଚୁଜ୍ କରିଛନ୍ତି। ଏ ଓଡ଼ିଶାର ଲୋକ ଚାହିଁଥିଲେ ବିଜେଡ଼ି ସରକାର, ତେଣୁ ପୁଣି ଚାହିଁଲେ ବିଜେପି ସରକାର। ତେଣୁ ଲୋକମାନେ
ଯୋଜନା ବନ୍ଦ ହେବ, ତା ଦେହରେ ଆହାର, 5 ଟଙ୍କିଆ ଆହାର ବି ବନ୍ଦ ହେବାକୁ ଯାଉଛି।
ନା, ଏସବୁ କଥା ମୋତେ ଲାଗୁନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ଟା ହେଇଯାଇଛି, ତାକୁ ଆଉ ଜଣେ ସରକାର ବନ୍ଦ କରିବା ପୂର୍ବରୁ ଚିନ୍ତା କରିବା ଦରକାର।
ଓଡ଼ିଶାରେ ଦୀର୍ଘ 25 ବର୍ଷର ଏ ବିଜେଡ଼ି ଅପାରଗ ସରକାର ପରେ ଆମେ ବହୁତ ଖୁସି ଅଛୁ। ଭାରତୀୟ ଜନତା ପାର୍ଟି ସରକାର କଲା, ଯେଉଁଟାକି ଡବଲ ଇଞ୍ଜିନ୍ ସରକାର। ଆଶା ରଖିଛୁ ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା, ଯାହାର ଛାତି ଉପରେ ହରିଦାସପୁର ପାରାଦ୍ୱୀପ ମଧ୍ୟରେ ଦେଶର ବାହାରକୁ ଆଇରନ୍ ଓର୍ ଗୁଡ଼ାକ, ପ୍ରଡ଼କ୍ଟ ଗୁଡ଼ାକ ଆମର ରପ୍ତାନୀ କରାଯାଉଛି, କିନ୍ତୁ କେନ୍ଦ୍ରାପଡ଼ା ଆଜି ପର୍ଯ୍ୟନ୍ତ ଶିଳ୍ପବିହୀନ। ଦାଦନରେ 1 ନମ୍ବର କେନ୍ଦ୍ରାପଡ଼ା ଜିଲ୍ଲା। ଆଶା ରଖିଛୁ ଭାରତୀୟ ଜନତା ପାର୍ଟି ପକ୍ଷରୁ, ନୂଆ ସରକାର ଯେହେତୁ, ବହୁତ ଆଶା ରଖିଛୁ କିଛି ଶିଳ୍ପ ସଂସ୍ଥାନ କେନ୍ଦ୍ରାପଡ଼ାରେ ଯୋଡ଼ି ହେବ। ଏବଂ ସବୁଠାରୁ ବଡ଼ କଥା, 4.5 କୋଟି ଓଡ଼ିଶାବାସୀଙ୍କର କୋଟି ମଣିମା ଇଏ ହୃଦୟରେ ଜଗନ୍ନାଥ ଅଛନ୍ତି, ତାଙ୍କର ରତ୍ନଭଣ୍ଡାର ଚାବି ନିଶ୍ଚିନ୍ତ ଭାବରେ ଖୋଜାଯିବ ଏବଂ ଯାହା ବି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ରଖିଛି, ତାହା ପୂରଣ କରିବ।
ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଆମେ 100% ଖୁସି ଅଛୁ ଏବଂ ଆଶାବାଦୀ ଅଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟର ଏବଂ ଦେଶର ଉନ୍ନତି ହେବ ଆଶା ରହିଛି। ଯେହେତୁ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି ଏବଂ ଦୀର୍ଘ ଦିନର ଅବସାନ ପରେ ଭୋଟରମାନେ ନୀରବ ପ୍ରତିବାଦ କରିଛନ୍ତି ଏବଂ ବିଜେପି ସରକାରଙ୍କୁ ସମର୍ଥନ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ବହୁତ କିଛି ହେବ, ଯେଉଁଟାକି ବିଗତ ଦିନରେ ଆମର କର୍ମସଂସ୍ଥାନ, ବହୁତ ଯୁବକ ଯୁବତୀ ଚାକିରି ପାଇବେ ଏବଂ ଆହୁରି ଅନେକ କିଛି ଉନ୍ନତି ବି ହେବ।
ନା, ବହୁତ ଦେଖୁଛୁ। ଯଦି ଅନୁଦାନ ସେଇଭଳିଆ, ଯେମିତି ଆମର ରାଜ୍ୟ ସରକାର ଯେଉଁ ଆଗରୁ ନବୀନ ସରକାର ଥିଲା ଯାହା ଦେଇଥିଲା, ଯଦି ସେଇଭଳିଆ ଅନୁଦାନ ଦେବ, ବହୁତ ଲୋକ ବି ବହୁତ ଖୁସି ଏବଂ ବହୁତ ଖୁସି ବି ଅଛନ୍ତି।
କ'ଣ ସବୁ ଆପଣ କେନ୍ଦ୍ରାପଡ଼ା ହେଇଛି, କ'ଣ ହେଇଛି?
କେନ୍ଦ୍ରାପଡ଼ାରେ ପାଣିର ପ୍ରୋବ୍ଲେମ୍ ଅଛି, ଆଉ ଜଳସେଚନ ପ୍ରୋବ୍ଲେମ୍ ଅଛି, ଆଉ ମାନେ ବହୁତ ଅସୁବିଧା ବି ଅଛି ସମ୍ମୁଖୀନ। କଳକାରଖାନା କୌଣସି ମାନେ ଯେଉଁ ବାହାର ଦାଦନ ଖଟିବାକୁ ଯାଉଛନ୍ତି, କେମିତି ନ ଯିବେ ଦାଦନ ଖଟିବାକୁ? ହଁ, ବିଜେପି ଯଦି ଆସିଛି, ଯଦି ପୂରଣ କରିବ ତ ବହୁତ ଭଲ ଆଉ।
ଦିଗାଲ।
ଆପଣ ଏ ଯୋଉ 5 ଟଙ୍କିଆ ମିଲ୍ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ସାର୍।
ଏ ଯୋଜନାକୁ ଆପଣଙ୍କୁ ଆଉ ଲାଗୁଛି କିଏ କରିଛି?
ଏ ଲାଗୁ ତ ଆମେ ଜାଣିବାରେ ଆମର ଓଡ଼ିଶା ସରକାର।
ଏଇ ବିଜେପି ସରକାର ଜୁନ୍ 10 ତାରିଖରେ ଶପଥ ଗ୍ରହଣ କରିବ। ଅନେକ ଯୋଜନା ବନ୍ଦ ହେବ ବୋଲିକି ଯାହା ଗଣମାଧ୍ୟମରୁ ପ୍ରତିକ୍ରିୟା ରଖୁଛନ୍ତି ବା ଶୁଣିବାକୁ ପାଉଛୁ, ଆପଣ କ'ଣ କହିବେ ତା ଉପରେ?
ନାଇଁ, ଯେଉଁମାନେ ଗରିବ ଲୋକ ଯେଉଁ ସୁବିଧା ପାଉଛନ୍ତି, ଏ ସୁବିଧାଟା ବନ୍ଦ ନହେଲେ ମୋ ମତରେ ଭଲ ହୁଅନ୍ତା।
ମୋ ନାଁ ସାଇଲାଲ ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ମାଲକାନଗିରିରୁ।
ଆପଣ କୁଆଡ଼େ ଯିବେ ଏବେ?
ଆମେ ମାଲକାନଗିରି ଯିବା ପାଇଁ ଆସିଛୁ।
କ'ଣ ପାଇଁ ଭୁବନେଶ୍ୱର ଆସିଥିଲେ?
ଆସିଥିଲୁ, ମୋ ଭଉଣୀକୁ ଛାଡ଼ିବା ପାଇଁ ଟିକେ ଆସିଥିଲି ତ, ସେଇଥିପାଇଁ ଆସିଥିଲି ଭୁବନେଶ୍ୱର।
ଆପଣ ଯୋଉ ଆହାର କେନ୍ଦ୍ରରେ ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି?
ଆଜ୍ଞା। ଆଜ୍ଞା, ସମୟ ହେଇଛି 1:30। ଏଇ ସମୟରେ ମଧ୍ୟ ମାନେ ଯେତେବେଳେ ଖାଇବା ସମୟ, ସେତେବେଳେ ଆହାର ମାନେ ବନ୍ଦ ହେଇଯାଇଛି, ସରିଯାଇଛି। ମାନେ ତାମାନେ କିଛି କମ୍ ବନଉଛନ୍ତି ଅଥବା ଜଲ୍ଦି ଷ୍ଟାର୍ଟ କରିଦେଉଛନ୍ତି, ନହେଲେ କିଛି ପ୍ରୋବ୍ଲେମ୍ ହେଇଛି ଯାହାଫଳରେ କି ମାନେ ବନ୍ଦ ହେଇଯାଇଛି।
ଜୁନ୍ 10 ତାରିଖରେ ବିଜେପି ସରକାର ଆସିବ, ଶପଥ ଗ୍ରହଣ ହେବ।
ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି ଯୁବବର୍ଗ ହିସାବରେ?
ଯୁବବର୍ଗ ହିସାବରେ କହିବାକୁ ଗଲେ ଦେଖିବା କ'ଣ ହେଉଛି। ଯଦି ଆମେ ତ ଏବେ 25 ବର୍ଷ ହେଲାଣି ଆମ ସରକାରରେ ନବୀନ ସରକାର ଥିଲେ, ତାପରେ ଏବେ କ'ଣ ବିଜେପି ସରକାର କ'ଣ ପରିବର୍ତ୍ତନ କରୁଛି କିମ୍ବା କ'ଣ ବେଟର କରୁଛି, ଆମେ ସେଥିପାଇଁ ଯେହେତୁ ଜନସାଧାରଣ ତାଙ୍କୁ ଭୋଟ ଦେଇଛନ୍ତି, ତ ଜନସାଧାରଣ ମାନଙ୍କର ଭୋଟକୁ ଆମେ ଗୁରୁତ୍ୱ ଦେବା ଆଉ ତାଙ୍କୁ ରେସପେକ୍ଟ କରିବା ସେ ଭୋଟଟାକୁ। ତ ଦେଖିବା କ'ଣ କରୁଛି ସରକାର, କ'ଣ କରୁଛି। କିନ୍ତୁ ଆହାର କେନ୍ଦ୍ରଟା 1:30 ବେଳକୁ ବନ୍ଦ ହେବା କଥା ବିଲକୁଲ ବି ନୁହେଁ, କାରଣ ସମସ୍ତେ ଏଇଠି ଖାଇବା ପିଇବା ଖାଉଛନ୍ତି। ଆଉ ଏଇ 1:30 ଯେତେବେଳେ ଖାଇବା ସମୟ ଜଣେ ଦୂରରୁ ଆସୁଛି ଏଇଠି ଖାଇବ ବୋଲିକି, ଦେଖିଲା ବେଳକୁ ସମାନ 1:30 ବେଳକୁ ବନ୍ଦ ହେଇଯିବ। 2:30 ବେଳକୁ ବନ୍ଦ ହେଇଥିଲେ ଗୋଟେ କଥା, 3ଟା ଯାଏଁ ଖୋଲା ହେବାର ଗୋଟେ ଥିଲା। କିନ୍ତୁ
ସରକାରଙ୍କର ଅନେକ ଯୋଜନା, ବିଜେଡି ଦଳର ଅନେକ ଯୋଜନା ବିଜେପି ସରକାର ବନ୍ଦ ହେବ ବୋଲିକି ଶୁଣା ହେଉଛି। ଆପଣ ଭାବୁନାହାନ୍ତି ଆହାର କେନ୍ଦ୍ର, ଆହାର ବି ତା ଭିତରେ ଅନ୍ତର୍ଭୁକ୍ତ ହେଉଛି?
ପ୍ରଥମ କଥା ହେଉଛି ଏଇଟା ଗୋଟେ ଗୁଜବ କି ସତ କଥା କିଛି କହିହେବନି, କାରଣ ଫ୍ୟୁଚର କହିବ ଏସବୁ ଜିନିଷ। ଫ୍ୟୁଚର ଯେତେବେଳେ ଫ୍ୟୁଚରଟା ଆମେ ଜାଣିନୁ, ତ ଆମେ କିଛି କହିପାରିବାନି ଏ ବିଷୟରେ। ସରକାର ଆସୁ, ତାପରେ ଦେଖାଯାଉ କ'ଣ ହବ। ଏତିକି କହିବି ଯେ ଓଡ଼ିଶାଙ୍କ ଲୋକଙ୍କର ଭାବନା ଉପରେ କୌଣସି ଠେସ୍ ନ ପହଞ୍ଚିବା ଦରକାର।
ରଞ୍ଜନ କୁମାର ମହାପାତ୍ର, କ୍ଷେତ୍ରପାଳ ପଞ୍ଚାୟତ, ଗ୍ରାମ କ୍ଷେତ୍ରପାଳ।
ଏଇ ଯୋଉ ଆପଣ ବିଜେପି ସରକାର ଆସିଲା, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଜ୍ଞା। ଆମେ ବି ବିଜେଡ଼ି ଲୋକ, ଆମେ ବି ବିଜେଡ଼ି 25 ବର୍ଷ ହେଲା ଥିଲୁ ଆଜ୍ଞା। ଏମାନଙ୍କର କାମ, ଏମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆମକୁ ମୋତେ ଭଲ ଲାଗିଲାନି, ବୁଝିଲେ କି? କିଛି କାମ ଗାଁରେ ଗୋଟେ ହେଇପାରିଲାନି କି ପଞ୍ଚାୟତରେ କିଛି ଗୋଟେ ଉନ୍ନତ ମାନର କାମ ହେଇପାରିଲାନି। ଆପଣ ଯାହା ଦେଖିବେ, ଗାଁ ମଝିରେ ଗୋଟେ ପୋଖରୀଟେ ହେଇଛି, ସେ ପୋଖରୀରେ କେତେ ନାଳ ନର୍ଦ୍ଦମା ହେଇକି ପଡ଼ି ରହିଛି। ମଶା ଡାନ୍ସରେ ଲୋକ, ଦୁନିଆ ଲୋକ ମେଡ଼ିକାଲରେ ଯାଇ ପଡ଼ୁଛନ୍ତି। ଏଠି ଗୋଟେ ବଡ଼ ପୋଖରୀ, ଲୋକ ଗାଧୋଇବାର, ପାଣି ପିଇବାର ସୁଯୋଗ ପାଉଥିଲେ। ତେଣୁ ଆଉ ସୁଯୋଗ ନାହିଁ, ପାଣି ନାହିଁ କି ଏନା ଅଧା କାମ କରି ବନ୍ଦ କରି ରଖିଛନ୍ତି ସେମାନେ। ଅଙ୍ଗନବାଡ଼ି ଗୋଟେ ଘର କରିଛନ୍ତି ଯେ ଅଧା, ଆଉ ଗୋଟେ ଘରରେ ଜାଗା ନାହିଁ। ସ୍କୁଲ କାର୍ଯ୍ୟ ପଞ୍ଚାୟତ କାର୍ଯ୍ୟାଳୟ ଯାଇକରି ଛୁଆ ବସୁଛନ୍ତି ଡେଲି।
ନୂଆ ସରକାର ହବ ଓଡ଼ିଶାରେ, କିଏ ମୁଖ୍ୟମନ୍ତ୍ରୀ ହବ?
ଆଜ୍ଞା। ଆଜ୍ଞା। ମୁଖ୍ୟମନ୍ତ୍ରୀ ଆମେ ଭାବୁଛୁ ଯେ ଓଡ଼ିଆ ଲୋକ ଗୋଟେ ଭଲ ଲୋକ ହେବା ଦରକାର, ଯେ କି ଆମ ଲିକୁ ଭାଇକି ବହୁତ ସାହାଯ୍ୟ କରିବ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେମିତି ଉନ୍ନତମାନର କାମ ହେବ, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ। ଆଉ ଲିକୁ ଭାଇ ବି ଆମେ ଜାଣିଛୁ ବହୁତ ଉନ୍ନତମାନର କାମ କରିବେ ନିର୍ବାଚନ ମଣ୍ଡଳୀରେ। ଆମେ ସେଇ ଯୋଗୁଁ ବହୁତ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିଛୁ।
ଆପଣଙ୍କ ପଞ୍ଚାୟତରେ କି ଆପଣଙ୍କ ଗାଁରେ ଭୋଟର ବ୍ୟବଧାନ କାହିଁକି କମିଲା?
ଆମ ଗାଁରେ ଭୋଟ ବ୍ୟବଧାନ କମିବାର କାରଣ ଏମାନେ ଯେଉଁ କୁଜି ନେତା ଗାଁରେ ସବୁ ଅଛନ୍ତି, କିଛି କାମ କଲେନି, ନିଜ ନିଜ ଧନ୍ଦାରେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ହୋଇ ନିଜେ ଖାଇବାକୁ ବ୍ୟସ୍ତ ରହିଲେ। ଯାହା ପଇସା ଆଣିଲା ସବୁ ହରିଲୁଟ କରି ଚଳେଇଲେ।
ଆପଣଙ୍କ ଗାଁରେ ଯେତେ ଉନ୍ନତିମୂଳକ କାର୍ଯ୍ୟ ହଉ, ଯେତେ ଅଙ୍ଗନବାଡ଼ି ହଉ, ନହେଲେ ସ୍କୁଲ ଘର ହଉ, ନହେଲେ ରାସ୍ତା ହଉ, ସେ ଅଧପନ୍ତରିଆ ହେଇ ପଡ଼ିକି ରହିଛି, ତାର କାରଣ କ'ଣ?
ତାର କାରଣ ଏମାନେ ବା କହୁଛନ୍ତି ଯେ ଆମ ଏମଏଲଏଙ୍କର ଖାମଖିଆଲି ନୀତିଭାବ, ଗାଁକୁ ମୋଟେ ଆସିଲେନି, କିଛି କାମରେ ତାଙ୍କର ଖାଣି ଖଦାନ ସବୁ ସେନେ ଜଗିଲେ, କିଛି ଉନ୍ନତମାନ କାମ କରିବାକୁ ଚାହିଁଲେନି।
ବିଜେଡିର ଯୋଉ ଜନକଲ୍ୟାଣ ଯୋଜନା ଅଛି, ଏବେ ବିଜେପି ସରକାର ଆସିଲା, ସେ ଯୋଉ ଜନକଲ୍ୟାଣ ଯୋଜନା ସବୁ ଅଛି, ସେ ଯୋଜନା ମାନଙ୍କର ଚାଲୁ ରହିବା ଦରକାର ନା ବନ୍ଦ ହବା ଦରକାର?
ଆଜ୍ଞା। ନାଇଁ, ଯୋଉ ଚାଲୁ ହେବା ଦରକାର, ଯୋଉଗୁଡ଼ା ଅତି ଆବଶ୍ୟକ ସେଇଗୁଡ଼ା ଚାଲୁ ହେବା ଦରକାର। ତାପରେ ବିଜେପି ସରକାର ଆଇଲେ ତାର ନୂଆ ନୂଆ ଯୋଜନା କରି ଯଦି ଲୋକମାନେ ଉପକାର ପାଇବେ, ବହୁତ ଖୁସି ଆମେ ହବୁ।
ବିଜେଡିର ଯୋଉ 5 ଟଙ୍କିଆ ଆହାର କେନ୍ଦ୍ର ଅଛି, ସେ ବନ୍ଦ ହେଇଯିବ କି?
ଆଜ୍ଞା। ନା, ସେ ବନ୍ଦ ହବନି ଆଜ୍ଞା। ସେଗୁଡ଼ା ଦରକାର, ଗରିବ ଲୋକ ଖାଉଛନ୍ତି, ସେଗୁଡ଼ା ଦରକାର।
ଆଚ୍ଛା, ଗାଁରେ ଯୋଉଟା ବିଏସକେ କାର୍ଡ ଚାଲୁଛି, ସେଟା ବନ୍ଦ ହେଇଯିବା ଦରକାର କି?
ନାଇଁ, ସେଟା ବନ୍ଦ ହେବା ଦରକାର ନାହିଁ ଆଜ୍ଞା। ଦରକାର, ଗରିବ ଲୋକ ସାହାଯ୍ୟ ପାଉଛନ୍ତି, ସେଟା ଦରକାର।
ଆପଣଙ୍କ ପଞ୍ଚାୟତକୁ ବିଧାୟକ ଯେତେ ବର୍ଷ ରହିଲେ, କେମିତି କଣ
କେତେଥର ଆସିଛନ୍ତି?
ବିଧାୟକ ଆମ ଗାଁକୁ ଆଜିକି 20 ବର୍ଷ ହେଲା ସେ ମାଟି ମାରିନାହାନ୍ତି, ଜାଣିଲେ କି? କଳ୍ପଦାସ ଥିଲେ ଆସୁଥିଲେ, କିନ୍ତୁ ବଳବନ୍ତ ରାୟ ଥିଲା ଦିନୁ, ସରପଞ୍ଚ ଏମଏଲଏ ହେଲା ଦିନୁ ସେମାନେ ଆମ ଗାଁ ମାଟି ମାରିନାହାନ୍ତି କି ପଞ୍ଚାୟତ ମାଟି ମାରିନାହାନ୍ତି।
କିଏ ବୁଝନ୍ତି ଆପଣ?
ଆମର ବୁଝନ୍ତି ଯେ ଏମଏଲଏଙ୍କର ପ୍ରତିନିଧିତ୍ୱ କରନ୍ତିନି ନିରଞ୍ଜନ ପରିଡ଼ା, ସିଏ ବି କେତେବେଳେ କେମିତି ଆସନ୍ତି। ରାଉତ, ନିରଞ୍ଜନ ରାଉତ। ଆମେ ବି ଭଲ ଲାଗେ ତାଙ୍କ ନାଁ ଜାଣିପାରୁନୁ, ନିରଞ୍ଜନ ରାଉତ, ଜାଣିଲେ କି? ଆମେ ଦିଲୁ ଭାଇ ବୋଲି ଡାକୁନୁ।
ସେ ଆସନ୍ତି?
ସେ କେତେବେଳେ କେମିତି ଆସନ୍ତି, ଆଉ ସବୁବେଳେ ନୁହନ୍ତି। ଆଉ ମୋର ପସନ୍ଦ ହେଉଛି ବୈଜୟନ୍ତ ପଣ୍ଡା, ଆଉ ଆମର ହେଉଛି ବାଲେଶ୍ୱରର ସଂସଦ ପ୍ରତାପ ଷଡ଼ଙ୍ଗୀ ଆଜ୍ଞା।
ଆପଣ ଲେଡିଜ ଯଦି ହୁଅନ୍ତି?
ଲେଡିଜ ହେଲେ ଅପରାଜିତା ପସନ୍ଦ।
ଅପରାଜିତା ମ୍ୟାଡାମ ହେଲେ ଆପଣଙ୍କର ଦେଶ ପାଇଁ କାମ
ଆଜ୍ଞା। କାମ କରିବ, ଇଏ ପାଇଁ କାମ, ରାଜ୍ୟ ପାଇଁ କାମ କରିପାରିବ।
ମୋ ନାଁ ଦେବଦତ୍ତ ସାହୁ, କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତ, କ୍ଷେତ୍ରପାଳ ଗ୍ରାମ।
ଏ ରାସ୍ତା କେବେ କାମ ହେଇଥିଲା?
ଏ ରାସ୍ତା ପ୍ରାୟତଃ 5-6 ବର୍ଷ ତଳେ କାମ ହେଇଥିଲା, କିନ୍ତୁ
କୋଉ ବିଭାଗ କରିଥିଲେ?
ଏଇଟା ଆରଡିର କାମ ବୋଧେ, କି ପଞ୍ଚାୟତର ଏଇଟା ଆରଡିର କାମ ବୋଧେ, କି ଯାହା ବି ହଉ, କାମ କିନ୍ତୁ ଅନୁନ୍ନତ କାମ ହେଇଛି। ଦେଖିପାରୁଛନ୍ତି, ଏଠି ତ ଗାଡ଼ି ବି ଯିବା ବି ବହୁତ କଷ୍ଟକର ହେଇଯାଉଛି। ଆଉ ମଣିଷ କଥା ଛାଡ଼ନ୍ତୁ, ମଣିଷ ତ ପ୍ରାୟତଃ ଏଠି ଗଲାବେଳେ ପଡ଼ିକି ମରିଯିବେ ଅବସ୍ଥାରେ ଅଛି। ଆଉ ଏଠି ରାସ୍ତା ପୁରା ଫାଟିକି ଆଁ କରିଛି, ଏଠି ଗାଡ଼ିର ଚକା ବି ପଶି ଯାଉଛି ସେ ଫାଟ ଭିତରେ। ଏଠି ଆଉ ଏ ଯୋଉ କାମ ହେଇଛି ବିଜେଡି ସରକାରର କାମ, ଏଇଟା ହଉଛି ତାର ମାନେ ନମୁନା। ସେଇଥିପାଇଁ ତ ଲୋକ ପରିବର୍ତ୍ତନ କଲେ।
ଏଇସବୁ କାମ।
ପୋଖରୀଟା ହେଇଛି, ଏ ପୋଖରୀ ପାଣି କାହିଁ ଶୁଖିଯାଇଛି?
ଏ ପୋଖରୀ ବହୁତ ବହୁତ ଦିନ, ବହୁତ ପୁରୁଣା ପୋଖରୀ। ଏଠି ପାଣି ରହିଲା ପରେ ବହୁତ ଲୋକ ଉପକୃତ ହେଉଥିଲେ। ଗାଈ ଗୋରୁଠୁ ଆରମ୍ଭ କରି ଲୋକମାନେ ବି ତାକୁ ବ୍ୟବହାରରେ କରୁଥିଲେ। କିନ୍ତୁ NREGS କାମ ପଇସାରେ କିଛି କାମ ହେଇଛି, ଯେଉଁ କାମଟା କି ଅଧପନ୍ତରରେ, ଯେଉଁଟାକି ଆମ ପାଇଁ ବହୁତ କଷ୍ଟ ହେଉଛି। ଏଇ ଖରା ଦିନର ଦୁର୍ଦୁରିଆ ଖରା ସମୟରେ ଗାଈ ଗୋରୁ ଟିକେ ପାଣି ପିଇବା ପାଇଁ ମାନେ ଅଭାବ ହେଉଛି।
କାରଣ ଆମେ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କ ପଞ୍ଚାୟତରେ କି ଆପଣଙ୍କ ଯେ ଧର୍ମଶାଳାର ଯିଏକି ବିଧାୟକ ଥିଲେ ପ୍ରଣବ ବଳବନ୍ତରାୟ, ସେ ଡିଣ୍ଡିମ ପିଟନ୍ତି ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ କରିଛନ୍ତି। ଆପଣଙ୍କ ପଞ୍ଚାୟତରେ ମାନେ ଚାଷୀଙ୍କ ସମସ୍ୟା ହଉ, ଏମିତି କ'ଣ ସବୁ କ'ଣ ସମସ୍ୟା ରହିଛି?
ଯୋଜନା ତ ଆଜ୍ଞା ବହୁତ, ସରକାର ବହୁତ ଯୋଜନା କରିଛନ୍ତି। କେତେଟା ଯୋଜନା ମାନେ ଫଳପ୍ରଦ ହେଇଛି।
ନାଇଁ, ସେଇ ଯୋଜନା ଏବେ ତ ବିଜେପି ସରକାର ଆସିଲା, ସେ ଯୋଜନା ରହିବା ଦରକାର ନା ବନ୍ଦ ହେଇଯିବା ଦରକାର?
ଯୋଜନା, କିଛି ଯୋଜନା ଅଛି ଭଲ ଯୋଜନା, ଯୋଉଟା ରହିଲେ ଲୋକମାନଙ୍କୁ ଉପକୃତ ହେବେ, ସେ ଯୋଜନା ରହିବା ନିହାତି ଦରକାର। ଆଉ କିଛି ନୂଆ ଯୋଜନା ବି ହବା ଦରକାର। ତାଙ୍କ ଭଳିଆ ପିଠା ଯୋଜନା, ମିଠା ଯୋଜନା, ଏସବୁ ଯୋଜନା କିଛି ମୂଲ୍ୟ ନଥାଏ।
ମିଶନ ଶକ୍ତି ଯୋଜନା କରିଛନ୍ତି, ଏଇଟା ରହିବ ନା ବନ୍ଦ?
ମିଶନ ଶକ୍ତି ମାନେ ମିଶନ ଶକ୍ତି ଜରିଆରେ ଅବଶ୍ୟ ମିଶନ ଶକ୍ତି ନାରୀ ଶକ୍ତି କି ଆଗକୁ ବଢିବା ପାଇଁ ସାହାଯ୍ୟ କରୁଛି, କିନ୍ତୁ କିଛି ଦଲାଲ ଲୋକ ସେ ତାର ଫାଇଦା ନେଉଛନ୍ତି, ତାକୁ ଇଲେକ୍ସନ ଟାଇମରେ ତାକୁ ବ୍ୟବହାର କରୁଛନ୍ତି। ଏଇଟା ହଉଛି ସନ୍ତୋଷ। ସେଇଥିପାଇଁ ତ ମୋଦି ସରକାର କୁ ଲୋକ ପସନ୍ଦ କରୁଛନ୍ତି, ତାଙ୍କର ଏଇଭଳି ବ୍ୟବହାର, ଏଇଭଳି କାର୍ଯ୍ୟକଳାପ ଯୋଗୁଁ।
ଆଗାମୀ ଦିନରେ ଯଦି ଆପଣଙ୍କର ଯୋଉ ନବନିର୍ବାଚିତ ହେଇଥିବା ବିଧାୟକ ଏବେ ସେ ଯଦି ପ୍ରତିଶ୍ରୁତି ପାଳନ ନ କରନ୍ତି, କଣ କରିବେ?
ପ୍ରତିଶ୍ରୁତି ପାଳନ କରିବେ ବୋଲି ବିଶ୍ୱାସ ଅଛି, 100ରୁ 100 ବିଶ୍ୱାସ ଅଛି ବୋଲି ଆଜି ଲୋକମାନେ ତାକୁ ପ୍ରତିନିଧିତ୍ୱ କରିକି ପଠେଇଛନ୍ତି ଆସିକି। ଆଉ ସେ ନିଶ୍ଚିତ ଆମ ଦୁଃଖ ସୁଖର ସାଥୀ ହେବେ। ଆଉ ଏ ଯୋଉ ଲିକୁ ଭାଇ ଯାଉ କହୁଛନ୍ତି ହିମାଂଶୁ ଶେଖର ସାହୁ, ସିଏ କେବଳ ଗରିବ ଲୋକର ସାଥୀ। ଏ ବଡ଼ ବଡ଼ିଆ ଟାଉଟର ମାନଙ୍କର ଯୋଗୁଁ ସିଏ ଆଜି ହେଇନାହାନ୍ତି। କେବଳ ଗରିବ ଲୋକମାନଙ୍କ ପାଇଁ ସିଏ ଆଜି MLA ହେଇଛନ୍ତି।